Good morning friend. ଆମ ସାଙ୍ଗରେ ଟିଙ୍କ ଭାଇ ଅଛନ୍ତି। ଇଏ ଆମର ଓଡ଼ିଆ ଟିଙ୍କ ଭାଇ, ଯିଏକି 40 ବର୍ଷର ତାଙ୍କର ତ କ'ଣ ଅଛି ଅମାନତ ଦିଲ୍ଲୀର। 40 ବର୍ଷ, କେତେ ବର୍ଷ ହେଲା ଦିଲ୍ଲୀ ଟିକେ ଦିଲ୍ଲୀରେ କଲଣି ତମେ? କେତେ ବର୍ଷ ହେଲା ପକୁଡ଼ା ବେପାର କରୁଥିଲ?
40 ବର୍ଷ।
40 ବର୍ଷ ହେଇଗଲାଣି ଟିଙ୍କ ଭାଇ ପକୁଡ଼ା ବେପାର କରୁଥିଲେ। ଆଉ 40 ବର୍ଷ ଭିତରେ ତମେ ଟିଙ୍କ ଭାଇ କେତେ ଥର ଗାଁକୁ ଯାଇଛ? କେତେ ଥର ଗାଁରେ ଯାଇକି ରହିଛ?
ଗାଁରେ ରହନା।
ଗାଁରେ ରହିନା। ଟିଙ୍କ ଭାଇ ଗାଁରେ ରହନ୍ତିନି। ଆଉ ଯିଏକି ଟିଙ୍କ ଭାଇ ଦିଲ୍ଲୀରେ ରୁହନ୍ତି 40 ବର୍ଷ। ଏଠି 40 ବର୍ଷ ଖଣ୍ଡେ ହେଇଗଲାଣି ତ ବେପାର। ଟିଙ୍କ ଭାଇଙ୍କର 40 ବର୍ଷ ହେଇଗଲାଣି। ଦିଲ୍ଲୀ ଆଶ୍ରମ ସନଲାଇଟ୍ କଲୋନୀ ପକୁଡ଼ା ବେପାର କରୁଥିଲେ, କିନ୍ତୁ ଆଜିକାଲି ସେ ପକୁଡ଼ା ବେପାରରୁ ରିଟାୟାରମେଣ୍ଟ ନେଇସାରିଛି। ରିଟାୟାରମେଣ୍ଟ ନେଇଯାଇଛ ପକ୍କା ନା ଆଉ କରିବ?
କରିବ, ମନ ଅଛି।
ହେଁ?
ମନ ଅଛି କରିବା।
ମନ ଅଛି କରିବା ପାଇଁ। କିଛି ଦିନ ପାଇଁ ରେଷ୍ଟ ନେଇଛନ୍ତି ଟିଙ୍କ ଭାଇ, ଯିଏକି ଆଉ ପକୁଡ଼ା ବେପାର କରିବେ ନାହିଁ। କିଛି ଅନ୍ୟାନ୍ୟ କ'ଣ ଗୋଟା କିଛି କରିବେ? ଆଉ କିଛି କରିବେନି, ଆଉ କିଛି କରିବେ ନାହିଁ। ମାନେ ଟିଙ୍କ ଭାଇ ତାଙ୍କର କହିଦେଲେ କି ମାନେ ସ୍ୱେଚ୍ଛାକୃତ ଭାବରେ କଥା, ଆଉ ବେପାର କରିବେନି। ଏଣିକି ସେମିତି ଖରାପ ଖରାପ କରିବି। ଏଣିକି ଟିଙ୍କ ଭାଇ କ'ଣ କରିବେ ନା, ଏଠି ସିରିଫ ଏ ପାର୍କ ବୁଲାବୁଲି କରିବେ। ବୁଲାବୁଲି କରି ଟାଇମ୍ ପାସ୍ କରିବା ପାଇଁ ପୁରା ନେଇ ଯାଇଛନ୍ତି ଟିଙ୍କ ଭାଇ। ଏଇଆ ନା, ପୁରା ପାର୍କ ଭିତରେ ବସିବ ନା, ପାର୍କ ଭିତରେ ବୁଲିବେ, ଖେଳିବେ, ବୁଲିବେ, ତାଙ୍କ ଟାଇମ୍ ପାସ୍ କରିବେ। ଆଉ ତାଙ୍କର ପକୋଡ଼ା ବେପାର କରିବାର, ଆଉ ବେପାର କରିବାର ତାଙ୍କର ଆଉ ମନୋବୃତ୍ତି ନାହିଁ, ଯିଏକି ସିଏ ପୁରା ଆରାମ ନେବାକୁ ଚାହୁଁଛନ୍ତି ଏ ଟିଙ୍କ ଭାଇ। ଆଚ୍ଛା ଟିଙ୍କ ଭାଇ, ତୁମ ପକୋଡ଼ା ବେପାର କରିବାର 40 ବର୍ଷ ବିତିଗଲା, ତମେ କ'ଣ ସବୁ କରିଛ ଦିଲ୍ଲୀରେ ରହିକି? ତମେ କ'ଣ କିଛି କରିଛ?
କିଛି କହିବା ନାହିଁ, ଯେତିକି ହେଇଛି।
କିଛି ଯେତିକି କିଛି କହିବାର ନାହିଁ, ଯେତିକି ଯାହା ହେଇଛି ହେଇଛି। ଆଚ୍ଛା ଠିକ୍ ଭାଇ, ତମେ ଯଦି ଗାଁକୁ ଯିବ, ତମେ ଯାତ୍ରା ପାର୍ଟି ତମକୁ ଯେଉଁ ଡାକିବେ କମେଡ଼ିଆନ୍ ରୋଲ୍ କରିବା ପାଇଁ, ତମେ କରିବାକୁ ଯିବ? ସିଏ ବି ତାକୁ ବି ମନା କରିଦେଉଛନ୍ତି। ଟିଙ୍କ ଭାଇ ବହୁତ ବଡ଼ ବଡ଼ କମେଡ଼ିଆନ୍, ଆଉ ଗୋଟେ ଗାୟକ ବି ଅଛନ୍ତି। ଗାୟା ବଜା କରିବା ପାଇଁ ଯଦି ଗାଁରେ ଡାକନ୍ତି, ଝୋଲା ଝୁପଡ଼ା ଯେଉଁ ଗାୟା ବଜା ସବୁ କରିବା ପାଇଁ, ଯେଉଁ ଗୀତ ବୋଲିବା ପାଇଁ ଡାକିବେ, କୀର୍ତ୍ତନ ନଗର କୀର୍ତ୍ତନ କରି, ତାକୁ ବି ଯିବ? ଅରୁଆ ଭାତ ଡାଲମା ଖାଇବା ପାଇଁ?
ଯାଏନି।
ଯିବ? ସେଥିରେ ଯିବେ, ଭଜନ କୀର୍ତ୍ତନ କରିବା ପାଇଁ ଯିବେ, କିନ୍ତୁ ଆଉ କମେଡ଼ିଆନ୍ ସିନ୍ କରିବା ପାଇଁ ଯିବେନି ଯାତ୍ରା ପାର୍ଟିରେ। ଟିଙ୍କ ଭାଇ ପୁରା ରିଟାୟାରମେଣ୍ଟ ନେଇଗଲେ ଦିଲ୍ଲୀରୁ। ଆଚ୍ଛା, ଦିଲ୍ଲୀରୁ ଅବସର କେବେ ନେବେ? ଦିଲ୍ଲୀରୁ ଏଇଠି ରହିବ, ଏଇଠୁ ପୁରା ମାନେ ସବୁ କିଛି କରିବ। ଗାଁକୁ ଯିବାର ନାହିଁ। ଦିଲ୍ଲୀ ଟିଙ୍କ ଭାଇ ଆଉ ଗାଁକୁ ଯିବେନି, ଏଇଠି ରହିବେ। ତାଙ୍କର ସାବ୍ୟସ୍ତ କରିଦେଇଛନ୍ତି, ଏଇଠି ସେ ମାନେ ଯାହା କରିବା କଥା କରିବ। ଚାଲନ୍ତୁ ଦେଖିବା, ଟିଙ୍କ ଭାଇ ସାଙ୍ଗରେ ଆପଣମାନଙ୍କର ମୁଲାକାତ ହେଲା, କ'ଣ କେମିତି ଏ ଟିଙ୍କ ଭାଇ 40 ବର୍ଷର। ଟିଙ୍କ ଭାଇ, ଆଉ କ'ଣ କିଛି କହିବ? କିଛି କହିବେନି, ଏଇଠି ରଖୁଛି। ଆଗକୁ ଆଉ କ'ଣ ହେବ ଦେଖିବା। ବର୍ତ୍ତମାନ ଅବଶ୍ୟ ଗ୍ରହଣ କା ଚକ୍କରରେ ଏ ବର୍ଷ ହୋଲି ଗୋଟା ଦିନ ଆଗରୁ ଜଳିବା ଆରମ୍ଭ ହେଇଗଲା। କାଲି ଗ୍ରହଣ ଲାଗିବ, ସେଥିପାଇଁ ଆଜି ଅଗ୍ନି ଉତ୍ସବ ଆଜି ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡ।
ଧୀରେ ଧୀରେ ଅଗ୍ନିର ପ୍ରକୋପ ଜ୍ୟାଦା ଚାଲିଛି। ପିଲାମାନେ ସବୁ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଅଗ୍ନି ଉତ୍ସବ ଚାଲିଲା, ବର୍ତ୍ତମାନ ସବୁ ଜଳିବା ଆରମ୍ଭ ହେଇଗଲା। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
जीते वो पंडित जी के साथ आ जाओ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବର୍ତ୍ତମାନ ଦୂର ଦୂରରୁ ପାଣି ମରା ଚାଲିଲାଣି।
ठीक है ना, यहीं पे मिलेगी।
ଏଇ କରଟା ବେଶୀ ଜୋର ଚାଲିଛି। ଗୁବ୍ବାରା ମତ ମାରୋ।
नीचे के आगे
ଜୟ ହରେ ହରେ କୃଷ୍ଣ।
आप जो है ना।
ଝଡ଼ିଗଲା ଝଡ଼ି।
ହଁ, ପଣ୍ଡିତ ମହାଶୟ ତାଙ୍କର ଇଏ କରିକି ବହୁତ ଉଚ୍ଚ ଜଳିଲା।
अब आया रुद्र रूप में।
अब आया तेज, ओ तेरी।
अब आया रुद्र रूप।
हरे कृष्ण हरे कृष्ण। गाड़ी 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 ले चलो। बहुत बड़ा।
वो लग रहा है जा सकता है।
ଭାଇ ଟଳିଲା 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 ଟଳିଲା। ଜୟ ମା। ସବୁଠାରୁ ସନଲାଇଟ୍ କଲୋନୀର ଏ ସବୁଠାରୁ ବଡ଼ ହୋଲି। ଏଇ ଜାଗାରେ ପୁରା ତିର୍ଛକି ରାସ୍ତାରେ ପୁରା ଚାଲିଛି ଆଜିର ହୋଲି ଚଳନ। ତା ଦେହରେ ଛୋଟ ପିଲାକୁ ବାଟ ଛାଡ଼ିଦିଅ। ଗାଡ଼ି ଅତି ପାସ୍ କରୁଛି, ଦେଖାଯାଉ। ଗାଡ଼ି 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 ସିଏନଜି ଗାଡ଼ି ଜରୁରୀ ଅଛି, 2 ମିନିଟ୍ ରହିଯାଇଥିଲେ। ଆଉ କେତେ ଉପରେ ପାଣି ମରା ଚାଲିଛି। ସବୁ ଲୋକ ବର୍ତ୍ତମାନ
यहाँ पे नजर मत आज।
ଯାତ୍ରା ବାଲା ବାପସ କଲା। ପାଣି କିଏ ମାରୁଛି? ବହୁତ ଟାଇମ୍ ତକ ଜଳିବା ଆରମ୍ଭ ହେଲା।
ବର୍ତ୍ତମାନ ଜଳୁଛି, ତାପରେ ଆମେ ଆପଣମାନଙ୍କୁ କାଲିର ହୋଲିର ଦେଖାଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ରାଣୀମା ଏଠି ତାଙ୍କର ହାପି ବାର୍ଥଡେରେ ଆଜି କ'ଣ ବନେଇଛନ୍ତି ନା ଇଟିଲି ପିଠା, ଆଳୁଦମ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣମାନେ, ଇଟିଲି ପିଠାଟି ଆମର ବନୁଛି। ରାଣୀମା ଏତେକ ବନେଇ ସାରିଲେଣି, ଆଉ କିଛି ବନା ହେଉଛି, କିଛି ବନା ହେବ। ଆରି ଭିତରେ ଆମର ଯୋଜନା ଚାଲିଛି ହାପି ବାର୍ଥଡେ କାର୍ଯ୍ୟକ୍ରମର। ଆଜି ବାର୍ଥଡେରେ ଏଇ ଖିଆ ହେବ ରାଣୀମା ଏଇ ମାମାର ବାର୍ଥଡେରେ ଆଜି କ'ଣ କେକ୍ ଆସିବ ନା ନ ଆସିବ? 8ଟା ବେଳକୁ ଛାଡ଼ିବ, ଆସିବ ତ? ମାମାର ହାପି ବାର୍ଥଡେ କ'ଣ କେକ୍ ଆସିବ ନା ନାହିଁ? କହିଛ ମାମାକୁ ହାପି ବାର୍ଥଡେ ନା ଗ୍ରହଣ ପରେ କହିବ? କହିଦେଇଛ? କେତେବେଳେ କହିଛ? ରାତିରେ କହିଦେଇଛ। ରାଣୀ ମାଙ୍କର ଆଜି ହେଉଛି ପ୍ରକୃତରେ ତାଙ୍କର ହେଉଛି ହାପି ବାର୍ଥଡେ। ଆଜି ସେଇ ହାପି ବାର୍ଥଡେରେ କ'ଣ ହେବ କି ରାତି ପାଇଲେ ହୋଲି, ଆଉ ଆଜି ହେଉଛି ଚନ୍ଦ୍ରଗ୍ରହଣ ଲାଗୁଛି, ଆଉ ସେଥିପାଇଁ କ'ଣ କରାଯିବ ଏଠି ଚିନ୍ତା କରିପାରୁନି। କିନ୍ତୁ ରାତିକି ଜଣାପଡ଼ିବ ରାଣୀ ମାଙ୍କର କେକ୍ ସେଲିବ୍ରେସନ୍ କେଉଁଥିରେ ବନୁଛି। ଠିକ୍ ଅଛି, ଜଲ୍ଦି ଆସ। କ'ଣ ହଉନି?
କ'ଣ ହଉଛି ଆଉ? ଦେଖା ନଗେଇ ପାରୁନୁ।
300 ଟଙ୍କା ନଷ୍ଟ ପାଣିରେ ପକେଇଦେଲି।
ହାପି ବାର୍ଥଡେ ହବ, ଗାନାଟା ଲାଗିବ। କାଇଁ ବେଲୁନ ଫେଲୁନ କାଇଁ?
ଏଇ ବେଲୁନ।
ଆ ତୋର ବୁଢ଼ୀ ଦିନେ ମିଳେ ମିଳା। ଆସ। ବର୍ତ୍ତମାନ ରାଣୀ ମା ଆସିକି ପହଞ୍ଚିଗଲେଣି। ହସ ହସ ମୁଖା ଦେଇକି ଚେୟାର ଟେବୁଲ ଆଣିବେ ଟିକେ। ଏତେ ଜଲ୍ଦି କେମିତି କାଟିବା ପାଇଁ ଦେଉଛୁ? ଟିକେ ଆଗେ ଟିକେ ତମ ବିଷୟରେ କୁହ, କେତେ ବର୍ଷ ହେଲା, କ'ଣ ହେଲା, ମାନେ ବାର୍ଥଡେଟା ବନୁଛି, ମାନେ ତୁ କହିବ ଟିକେ ଖୁସି ଲାଗିବ ନା। ହଁ।
ବର୍ଷ ମୋ ବୋଉକୁ ପଚାରିଲେ କହିବ।
ନା, କେତେ ବର୍ଷ ହେଲାଣି ତମର ଏଇଟା? କେତେ ବର୍ଷ? 50 ବର୍ଷ କି 60 ବର୍ଷ? 47 ନା ଆମ 45 ବର୍ଷ, 45ତମ ହାପି ବାର୍ଥଡେ। ଆଜା ଭାଇଆ।
Happy birthday to
Happy birthday to you, happy birthday dear mama, happy birthday. ଖୋଇଦିଅ ମାମା, ସମସ୍ତେ ମିଶେଇକି ଖୋଇଦିଅ। ଆମର ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି। ଆଉ ପୁଅକୁ ଦେ, ପୁଅକୁ ଦେ, ପୁଅ।
ଦଉନା, ବାପାକୁ ଦିଅ ଆଗେ, ବାପାକୁ ଦିଅ।
ନା ନା। ମାମା ମେମୋରି ସରିଗଲାଣି। ଛୋଟିଆ ଆମର ବାର୍ଥଡେ ପଡ଼ିଲା ରାଣୀ ମାକୁ, କେହି ଆଜି ତାକୁ ହୁଇସ୍ କଲେନି।
ଡାଲମା ଭାତ ଖିଆ ହବ।
ଆଉ ଟିକେ ମାରିଦିଅ ଆଉ।
ଆଜି ବହୁତ ଆପଣମାନଙ୍କୁ କହିଥିଲି କି ଆଜି ଆମର
ଲୋକ ଜଣା ଆରେ ଲୋକ ଜଣା।
ଥଣ୍ଡା ଧରିଛି।
ଆଉ
ତମ ବାଇଗଣ ମତେ କହିଲେ ଟିକେ ମୁହଁରେ ମାରିଦେ, ତାପରେ ଥାଉ ଖାଇବିନି।
ଦେଖନ୍ତୁ, ଆଉ ଆପଣମାନେ ଭାବୁଥିବେ ଆମେ କାହାକୁ ଡାକିନୁ। ଆମର ରାଣୀ କୁଟୁମ୍ବ, ବସୁଦେବ କୁଟୁମ୍ବକମ୍। ବଢ଼ିଆ ଦେଖନ୍ତୁ, ସଜା ହେଇଛି ରାଣୀ ମା କେମିତି
ଦେଖ ଦେଖ, ଇଆଡ଼େ। ସିଆଡ଼େ ମୁହଁ।
ଦେଖିଲେ ଆପଣମାନଙ୍କୁ। ତାପରେ ଆଜି ଆଉ କ'ଣ ହବ?